ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମାନେ ମୁଁ ବଡ଼ ଡେକ୍ଚିରେ ଭାତ ବସେଇଲି ନା ଡାଲମା ପାଇଁ ପୁଳାଇ ପରିବା କଟା ହେବ। ଆଜି ଆମ ଘରେ ପୂଜା ଅଛି।
ଦେଖନ୍ତୁ ସାଙ୍ଗମାନେ, ଚାଉଳ ଧୋଇକି ମୁଁ ଥୋଇ ଦିଆଇଲାଣି। କେତେ ଚାଉଳ ଦେଖନ୍ତୁ, ସମସ୍ତେ ଖାଇବେ। ଏପଟେ ଚାହା ବସେଇଛି। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଜ୍ଞା, ଆମର ଭୁଲିବେନି। ଏଇଠି ପରିବା କାଟିକି ବି ସବୁ ଥୋଇ ଦେଇଛି। ଦେଖନ୍ତୁ, କେତେ ସାରା ପରିବା କାଟି କୁଟିକି ସବୁ ଥୋଇ ଦେଇଛି। ଏଠି ଡାଲମା ଦେଖନ୍ତୁ ଫୁଟିଲାଣି କେଡ଼େ ଜୋରସୋରେ। ଦେଖନ୍ତୁ ସାଙ୍ଗମାନେ, ଭାଇନା ଆସିଗଲେ। ଏବେ ସୁଇଟି କୋଳରେ ମୋ ପୁଅ ବସିଛି ଆଉ ଦିଦି ସେଠି ଶଙ୍ଖ ଫୁଙ୍କିବେ, ମୁଁ ହୁଳହୁଳି ପକେଇବି। ଦେଖନ୍ତୁ, ଦିଦି ସେଠି ଶଙ୍ଖ ଫୁଙ୍କୁଛନ୍ତି, ମୁଁ ଏଠି ହୁଳହୁଳି ପକାଉଛି। ଭାଇନା ହୋମ କରୁଛନ୍ତି ଆଉ ମୋ ବଡ଼ ଦେଢ଼ଶୁର, ମୋ ଭାଣିଜୀ ଆଉ ସୁଇଟି, ମୋ ପୁଅ, ମୋ ଝିଆରୀ ସମସ୍ତେ ଏଇଠି ଅଛନ୍ତି। ମୋ ବଡ଼ ଯା ହେରିକା ସମସ୍ତେ। ଆମେ ବହୁତ ବଢ଼ିଆ ଲାଗିଲା। ଭାଇନା ପୂଜା କଲେ ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମ ଏଇ ସାନ ପୁଅ ଯେଉଁ ଆମ ଆଦିର ଆଜି ଥିଲା, ତା ପୂଜା ଥିଲା ଆଦିଙ୍କର, ତା ମାମା ଯାଚିଥିଲେ। ଦେଖନ୍ତୁ, ମୁଁ ଶଙ୍ଖ ଫୁଙ୍କୁଛି, କେମିତିଆ ଶଙ୍ଖ ଫୁଙ୍କୁଛି ଦେଖନ୍ତୁ। ମୋତେ ଶଙ୍ଖ ଫୁଙ୍କି ଆସେ, ହେଲେ ହୁଳହୁଳି ଏତେ ପକେଇ ଆସେନି। ଶଙ୍ଖଟା ବହୁତ ଭଲସେ ଫୁଙ୍କିଦିଏ ମୁଁ, ହେଲେ ହୁଳହୁଳିଟା ଟିକେ ଫୁଙ୍କିନି। ତାପରେ ଝିଆରୀମାନେ ସବୁ ସେପଟ ଘରୁ ଆସିଥିଲେ ସମସ୍ତେ ପୂଜା ଦେଖିବା ପାଇଁ ଆଉ ସମସ୍ତେ ବହୁତ ଭଲ ଲାଗିଲା। ପୂଜାରେ ବସିଲୁ ଆମେ ଘଣ୍ଟାଏ 2 ଘଣ୍ଟା। ଏତେ ତ ଭିଡ଼ିଓ କରିପାରିବୁନି। ଆମେ ଘଣ୍ଟାଏ 2 ଘଣ୍ଟା ପୂଜାରେ ବସିଲୁ। ସେ ଭାଇନା ହୋମ ପାଠ କରୁଥାନ୍ତି, ଆମେ ବସିଲୁ ଆଉ ଘଣ୍ଟାଏ 2 ଘଣ୍ଟା। ଆଉ ଆମରି ସାନ ସାନ ପୁଅର ପୂଜା ହେଉଥିଲା। କହ, ଦେଖିଲେ ତ ସିମିନା କେମିତିଆ ହୁଳହୁଳି ପକେଇଲେ, ଆପଣମାନେ ଦେଖିଲେ ନା? ମୋ ଝିଆରୀ ସିଏ କେମିତିଆ ହୁଳହୁଳି ପକେଇଲେ। ସେ ମୋ ଝିଅ ଭଳିଆ ଦେଖାଯାଉଛି ନା? ମୋ ଝିଆରୀ ସେ କେମିତି ହୁଳହୁଳି ପକେଇଲେ ଦେଖୁଛନ୍ତି ତ ହୁଳହୁଳି। ଆଉ ଆଜି ଗାୟତ୍ରୀ ପୂଜା ହେଉଥିଲା ଆଦି ବାବାଙ୍କର। ଆମର ଗାୟତ୍ରୀ ପୂଜା ତାର ଯଚଣା ହେଇଥିଲା ତ ଗାୟତ୍ରୀ ପୂଜା ହେଉଥିଲା। ତାପରେ ଆଉ ଗୋଟେ ବି ଜାଗା ଅଛି, ଆମେ ଯିବୁ ସମସ୍ତେ ନୀଳକଣ୍ଠେଶ୍ୱର, ଆମେ ବି ଯିବୁ, ସେଠି ବି ଭିଡ଼ିଓ କରିବି, ଆପଣମାନେ ଦେଖିବେ। କାହିଁକିନା ତାର ଆଉ ଗୋଟେ ବି ଯଚଣା ଅଛି। ତାର ଗାୟତ୍ରୀ ପୂଜା ଥିଲା ବୋଲି ସେଗୁଟା ହେଇଛି। ଆଉ ଦେଖନ୍ତୁ, ମୋ ଭାଣିଜୀ ଘଣ୍ଟ ଧରିଲେ, ଏବେ ଘଣ୍ଟ ବଜେଇବେ, ମୁଁ ହୁଳହୁଳି ପକେଇବି। ଆଉ ଯେମିତି ହୁଳହୁଳି ଆସିଲା ପକେଇଲି। ହୁଳହୁଳିଟା ମୋତେ ଏତେ ଖାସ୍ ଆସେନି, ହେଲେ ଭଲ ଶଙ୍ଖ ଫୁଙ୍କି ପାରେ ମୁଁ, ବହୁତ ବଢ଼ିଆ ଭାବେ ଶଙ୍ଖ ଫୁଙ୍କି ପାରେ, ହେଲେ ହୁଳହୁଳି ଏତେ ଖାସ୍ ଆସେନି। ଆଦିର ଆମର ଯଚଣା ହେଇଥିଲା ଗାୟତ୍ରୀ ପୂଜା, ସେଇ ପୂଜା ହେଉଛି ତାର। ଆଉ ସମସ୍ତେ ଆମେ ବସିଛୁ, ଘଣ୍ଟ, ହୁଳହୁଳି, ଶଙ୍ଖ ଫୁକା ହେଇଛି। ଛୁଆ ଦେଖନ୍ତୁ କେତେ ଏନ୍ଜୟ କରୁଛି। ମୋ ପୁଅ କହିଲା, ମୁଁ ଶଙ୍ଖ ଫୁଙ୍କିବି। ମୁଁ କହିଲି, ଫୁଙ୍କେ, ଦେଖିବା କେମିତି ଫୁଙ୍କୁଛି। କହିଲି, ପୁଁ ପୁଁ କଲା, ହେଲେ ବଜେଇ ପାରିଲାନି। ଛୁଆଟା କ'ଣ ବଜେଇ ପାରିବ ଶଙ୍ଖ? ଆଉ ଦେଖନ୍ତୁ, ପୂଜାରେ ଆମେ ବହୁତ ସମୟ ସମସ୍ତେ ବସିଲୁ, ବହୁତ ବଢ଼ିଆ ଲାଗିଲା ପୂଜାରେ ବସିବାକୁ। ଘରେ ଗୋଟେ ପୂଜା ହେଲା, ବହୁତ ଶାନ୍ତି ଲାଗିଲା, ପୂଜାଟିଏ ହେଲା ଘରେ। ଆଉ ଦେଖନ୍ତୁ, ମୁଁ ଏବେ ହୁଳହୁଳି ପକେଇବି, ଆପଣମାନେ ଦେଖନ୍ତୁ। ମୋତେ ବି ଏତେ ହୁଳହୁଳି ଖାସ୍ ଆସେନା ହୁଳହୁଳି। ତାପରେ ଏଇନା ଶଙ୍ଖ ଫୁଙ୍କିବି। ଦେଖନ୍ତୁ, ହୁଳହୁଳି ଆଉ ଶଙ୍ଖ, ଶଙ୍ଖଟା ମୋତେ ବହୁତ ଭଲ ଲାଗେ ଆଉ ହୁଳହୁଳି ଆସେନା। ଆପଣ ପ୍ଲିଜ୍ ହୁଳହୁଳି ମୋତେ ଆସେନି ବୋଲି କିଛି କମେଣ୍ଟ କରିବେନି, ଭଲ କମେଣ୍ଟ କରିବେ ପ୍ଲିଜ୍ ଭିଡ଼ିଓ ଦେଖିକି। ଆଉ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଭାଇନା ମନ୍ତ୍ର ପଢ଼ୁଛନ୍ତି ଆଉ ଦିଦି ସେଠି ବସୁଛନ୍ତି। ଆଦି ଦେଖନ୍ତୁ, ଯାହାର ପୂଜା ହେଉଛି ସିଏ ଦାଣ୍ଡରେ ବୁଲୁଛି, ସେ ଜମା ବି ଥୟ ହେଉନାହିଁ। ମୁଁ ନା ସୁଇଟିକି ଡାକିବି, ମୁଁ ସୁଇଟି ଟିକେ ଅନେଇକି ହାଏ କରିଦେ। ଅନେଇବ, ମୁଁ ସୁଇଟି ଟିକେ ଅନେଇ ଦେ, ହାଏ କରିବ ଏବେ ଅନେଇକି। ଦେଖନ୍ତୁ, ତାପରେ ନଡ଼ିଆ ପୋଡ଼ା ହେଲା। ଆମେ ପୋଡ଼ା ନଡ଼ିଆ ବି ସମସ୍ତେ ଖାଇଲୁ। ଆମ ବାଟ ଘରେ ପୂଜା ହେଉଥିଲା, ଆମ ବାଟ ଘରେ, ଦାଣ୍ଡ ଘରେ ଆମର ପୂଜା ହେଉଥିଲା। ତାପରେ ରୋଷେଇବାସ ବି ବହୁତ ସାରା ହେଇଛି। ଭାଇନା ପୂଜା ସରିଲେ ଖାଇକି ଯିବେ ବୋଲି ରୋଷେଇବାସ ବି ହେଇଛି। ଭାଇନା ଖାଇକି ଯିବେ ପୂଜା ସରିକି। ଏବେ ପୂଜା ଚାଲିଛି, ସମସ୍ତେ ଆଳତି ନେବେ। ତାପରେ ସରିଲେ ପୂଜା ଆଳତି ନେବେ। ହୋମ କାଠ ହେରିକା ସରିଗଲେ, ଆମ୍ବ କାଠ ହେରିକା। ଆପଣମାନଙ୍କୁ ଭାଇନାଙ୍କ ହୋମଟା କେମିତି ଲାଗୁଛି? ଆପଣମାନଙ୍କୁ ଭାଇନା ଯେଉଁ ହୋମ କରୁଛନ୍ତି, ତାଙ୍କ ମନ୍ତ୍ରପାଠ ବହୁତ ଭଲ ଲାଗୁଛି ନା? ଆମକୁ ତ ବହୁତ ଶାନ୍ତି ଲାଗିଲା। ହୋମ ପାଠ ହେଉଛି, ଗାୟତ୍ରୀ ମନ୍ତ୍ର ହେରିକା ସବୁ ହେଉଛି, ହୋମ ବହୁତ ବଢ଼ିଆ ଲାଗିଲା ଆମକୁ ସମସ୍ତଙ୍କୁ। ସେଠି ଆମେ ବସିକି ସମସ୍ତେ ଉଠିବାକୁ ବି ଇଚ୍ଛା ହେଉନଥିଲା, ଏତେ ବଢ଼ିଆ ଲାଗୁଥିଲା। ସେଠି ରହିଗଲୁ ଆମେ, ଉଠିକି ଆସିବାକୁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଭାଇନା। ଦେଖନ୍ତୁ, ଆଳତି କଲେ। ଏବେ ଆଳତି ଆମେ ସମସ୍ତେ ନେବୁ। ଦିଦି ଏଇନା ଆଳତି ସମସ୍ତଙ୍କୁ ଦେବେ, ନେବୁ ସମସ୍ତେ। ସରିଲା, ହୋମ ସରିଲା। ଏବେ ଛୁଇଟି ମୋତେ କହିବ, ଲିପିଆ, ଲିପିଆ, ଟିକେ ଦେଖ ଆଉ ଶଙ୍ଖ କେମିତି ଫୁଙ୍କା ହୁଏ ଟିକେ ମୋତେ କୁହ। ମୁଁ କହିଲି, ହଉ ତୁ ଅନା, ଏମିତି ଫୁଙ୍କା ହୁଏ ଶଙ୍ଖ, ଫୁଙ୍କେ। ସେ ଯାହା ହଉ ଟ୍ରାଏଲ୍ କରିଛି ଆଉ ହେଇଛି ତାର। ଯାହା ହଉ ଟ୍ରାଏଲ୍ କରିକି ବି ହେଇଛି ଶଙ୍ଖ। ଦେଖନ୍ତୁ, ଫୁଁ ଫୁଁ କରୁ ପଛେ, ହେଲେ କେମିତି ହେଉଛି ଦେଖନ୍ତୁ।
ଟ୍ରାଏଲ୍ କରିକି ବି ଶଙ୍ଖ ବହୁତ ବଢ଼ିଆ ଫୁଙ୍କୁଛି। ଆଉ ସିଆଡ଼େ ଭାଇନା ଆଳତି ଚଲେଇଛନ୍ତି। ଏବେ ଦିଦି ଆଣିବେ ଆଳତି, ସମସ୍ତଙ୍କୁ ଦେବେ ଆଳତି ଆଉ ଆମେ ସମସ୍ତେ ଆଳତି ନେବୁ। ଆପଣ କେମିତି ଲାଗୁଛି ଭାଇନାଙ୍କ ପୂଜା? ମୋତେ ତ ବହୁତ ବଢ଼ିଆ ଲାଗୁଛି ଭାଇନାଙ୍କ ପୂଜା। ଆଉ ଏଠି ଦେଖନ୍ତୁ, ଆମ ନନା ଆସିଗଲେ, ମୁଣ୍ଡିଆ ମାରୁଛନ୍ତି ନନା ଆମର, ଆମ ନଣଦେଇ ନନା। ଏଇନା ମୋ ପୁଅ ଏଇନା ଦେଖନ୍ତୁ କେମିତି ହବ, ଏଇନା ଗୀତ ବୋଲୁଛି। ସେଇ ମନ୍ତ୍ର ଯେଉଁ ନନା ପଢ଼ୁଛନ୍ତି, ସେଇ ଗୀତକୁ ବୋଲୁଛନ୍ତି। ଆଉ ଆମ ପୁତ୍ରମଣି। ଆଉ ଦେଖନ୍ତୁ, ଦିଦି ଆଳତି ଦେଲେ, ଇଏ ଆସିଛନ୍ତି। ସମସ୍ତେ ଆମେ ଯାଇଥିଲୁ, ପରିବାର ସହ ପରିବାର ସମସ୍ତେ ଆଳତି ନେଲୁ। ଆଉ ଭାଇ ହେରିକା ବସିଛନ୍ତି ସେଠି, ମୋ ବଡ଼ ଦେଢ଼ଶୁର ସିଏ ବସିଛନ୍ତି। ମୋ ପୁଅକୁ ଦେଖନ୍ତୁ କେମିତି ହେଉଛି। ଭାଇନା ହେରିକା ପୁଣି ହୁଳହୁଳି ପଡ଼ିବ। ପୁରା ହୁଳହୁଳିରେ ପୁରା ଖାଲି କମ୍ପୁଛି ଘର, କମ୍ପନ। ଭାଇନାଙ୍କ ମନ ବି ବହୁତ ଖୁସି ଅଛି। ସେମାନେ ଆମ ଘରକୁ ଏଠିକି ଆସିକି ତାଙ୍କ ମନ ବହୁତ ଖୁସି ଅଛି ଭାଇନାଙ୍କର, ବହୁତ ବଢ଼ିଆ।
ପୂଜା ସରିଲା ଏବେ ମୁଁ ଏବେ ଆସିଛି ବାରିଆଡ଼େ ଟିକେ ବୁଲିବା ପାଇଁ, ଆଉ ଭୋଗ ପାଇବୁ, ତାପରେ ଖାଇବେ ଆଉ।
ଏବେ ଭାଇନାକୁ ଖାଇବାକୁ ଦିଆହେଲା, ଖାଇଲେ ଭାଇନା ବସିକି। ଦେଖନ୍ତୁ, ଖେଚୁଡ଼ି ହେଇଛି ଆମର। ଦେଖନ୍ତୁ, ଖେଚୁଡ଼ି ଆଉ କ୍ଷୀରି, କାକୁଡ଼ି ଆଉ ଡାଲମା। ଦେଖନ୍ତୁ, କେତେ ବଡ଼ ଡେକ୍ଚିରେ ଡାଲମା ସବୁ ଥୁଆ ହେଇଯାଇଛି। ଶାଗ ଭଜା ଭାଇନାକୁ ସବୁ ଦିଆହେଇଛି, ଏରାକୁ ସବୁ ଦିଆହେବ। ଆଉ ଖଟା, କ୍ଷୀରି ତ ପୁଳାଇ ହେଇଥିଲା। କ୍ଷୀରି, ପାମ୍ପଡ଼ ଦେଖନ୍ତୁ, କେଜେ ପାମ୍ପଡ଼, ଭୋଗ ଥୁଆ ହେଇଛି ଏଠି।
ଖଟା ଟିକେ କଣ ଦେବେ କି?
ତାପରେ ଭାଇନାଙ୍କ ପାଇଁ ମିଠା ବି ଆସିଥିଲା, ମିଠା ପୁଳାଇ ଆସିଥିଲା। ସବୁ ଭାଇନାକୁ ଦିଆହବ ବୋଲି ରେଡ଼ି ହେଇ ଥୁଆ ହେଇଛି।
କେତେ ସାରା ଆଇଟମ୍ ସବୁ ହେଇଛି ସକାଳୁ। ଭାଇନା ସକାଳୁ ଆଇଟମ୍ ହେଇଛି, ଭାଇନା ଖାଇବେ ବୋଲି ସକାଳୁ ସବୁ ସରିକି ଆଇଟମ୍। ଏବେ ପୂଜା ସରିଲା, ଆମେ ଏବେ ଯାଉଛୁ ଖାଇବୁ। ଭାଇନା ଗଲା ପରେ ଆମେ ଖାଇବୁ। ଓକେ।
ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ତ ନିଶ୍ଚିନ୍ତ ଜାଣିଥିଲି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you very much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବେ ଏଇଠି ରଖିବା, ଏଣ୍ଡ କରିବା video. Bye bye, good night.